ଦଣ୍ଡ ଚଢ଼ଇଆରେ ଅଣାଇ ନେଉଛି ମୁହିଁ। ଆରେ ପୁଣି ଗୌଡ଼ ମୂର୍ଖ, ଭଲା ତୋର ବୁଦ୍ଧି ଜ୍ଞାନ ଟିକେ ନାହିଁ କି ରେ?
ହଁ,
ଗହିର ନାଳରେ ଗାଈ ଛାଡ଼ିଦେଇ ଏଇଠି କଣ ପାଲା ଲଗେଇଛୁ? ମୂର୍ଖ କୋଉଠିକାର, ଯା ସେ ଗାଈ ନେଇ ଆଣିବୁ ଯା। ଗୌଡ଼ ମୂର୍ଖ।
ମୁଁ ମୂର୍ଖ କି ହେ?
ଆଁ?
ମୁଁ ମୂର୍ଖ?
ତୁ ଗୌଡ଼ ମୂର୍ଖ।
ହଁ, ମତେ ମୂର୍ଖ କହୁଛ? ତମେ ମୂର୍ଖ, ତମ ବାପା ମୂର୍ଖ, ତମ ମା ମୂର୍ଖ, ତମ ଭାଇ ମୂର୍ଖ, ତମ ବୟସର ମୂର୍ଖ, ମତେ ମୂର୍ଖ କହୁଛ କିଏ? ହଁ,
ଆଉ ତୋ ମୂର୍ଖ ନାହିଁ କଣ ପଣ୍ଡିତ ନା?
ମୋ ମୁଣ୍ଡରେ 7 ଖଣ୍ଡ ରାମାୟଣ, ବୁଝିଲ? ମୋ ଗାଣ୍ଡିରେ 18 ଖଣ୍ଡ ମହାଭାରତ। ଏଠି ମୋର ମହାପୁରବାଣୀରେ ଆହୁରି କେତେ କଣ ରଖିଛି, କାଳ ଗଲେ ପୁରା ଖୋଲି କାଢିବେ ରାମାୟଣ, ଲକ୍ଷ୍ମୀ ପୁରାଣ, କୋଇଲି କେଶବ, ଦାସ କାଠି। କାଠି ଧରିବୁ ନା ତମର ତୋରା ଆଉ କାଠି ବନେଇବୁ? ମୁଁ ଦାସ କାଠି କରିବି।
ଏ ବୟ ଗୌଡ଼ ପିଲା, ଏଇ ତୋ ରାମାୟଣ ମହାଭାରତ ଶୁଣିବାକୁ ଆଉ ବେଳ ନାହିଁ, ବୁଝିଲା କି?
ହଁ। ହଁ।
କଣ ପାଇଁ ତୋତେ ଡାକିଛି ଜାଣିଛୁ କି?
କଣ ପାଇଁ?
ଚଢ଼େଇଆ ବନ ବିହାର କରିବାକୁ ଯିବି।
ହଁ ହଁ।
ଶିବ ପୂଜା କରିବା ପାଇଁ ଯିବି।
ହଁ।
କ୍ଷୀର ଟିକେ ଦରକାର, କଣ କରିବା କହିଲୁ?
ହଁ, କଣ କରିବ?
କ୍ଷୀର ଟିକେ ଦରକାର।
କ୍ଷୀର ଆଣିବ?
ଆଁ?
କ୍ଷୀର ଆଣିବ? କଣ କରିବ?
ଆଉ ତୋତେ ପରା ଡକା ହେଇଛି, ତୁ କ୍ଷୀର ଦୁଇଁକିରି ଦେଲେ ଚଢ଼ିଆ ବନ ବିହାର କରିବାକୁ ଯିବେ।
କ୍ଷୀର ଆଜି ହେଇପାରିବନି।
କ୍ଷୀର ଆଜି ମିଳିବନି?
ନାଇଁ, ମିଳିପାରିବନି।
କଣ ପାଇଁ କ୍ଷୀର ମିଳିବନି?
କଣ ପାଇଁ ବୋଲେ ଟାଇମ କେତେ ହେଲାନି ହେ?
ଟାଇମ 12ଟା ଘଣ୍ଟ ହବ।
ଶଳା 12ଟା ଘଣ୍ଟେ ହେଲାନି, ବେଳ ଆସିକି ମୁଣ୍ଡ ଉପରେ ଗଲାନି। ଶଳା ଘଟଣା ନେଇନି, ମୋର ପେଟ ଯାଇକିରି ପିଠି ଲାଗିଗଲାନି। କିଏ କ୍ଷୀର ଦେଇକି ଦବ? କ୍ଷୀର ଦୁଆ ହେବେନି, ଘଟଣା ଖାଇବି, ତାପରେ କ୍ଷୀର ଦୁଇକି ଦେବି।
ଘରେ ପୁଅ ଗୌଡ଼ ପିଲା, ଏତେବେଳେ ହେଲାଣି ଘଟଣା ଖାଇନୁ କି ରେ?
ହଁ। ସେ ତ ମୁଁ ତ କୁଆଡ଼େ ଘଟଣା ଖାଇବି, ଧରିକି ଆଇଲି ତ।
ଓ ତୋ ମାଇପ ଘଟଣା ଆଣିନି ଆହୁରି?
ଆଉ
କେତେ କଥା ହେଲେ ଏବେ କଣ ହବ?
କେତେ କଥା ନାହିଁ କି ଆଉ ବଡ କଥା ନାହିଁ କି ସାନ କଥା ନାହିଁ। ମୁଁ ଘଣ୍ଟାଟେ ଦେଖୁଛି ମହେନ୍ଦ୍ର ଦାନ ରଣ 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 ସଣ ବଡ ହଉଛି, ମୁଁ ଦେଖୁଛି ନା କଣ କରୁଛି ସିଏ। ଘଟଣା ଆଉନି।
ଶୁଣେ ଶୁଣେ ଶୁଣେ, ତୋର ମାଇପକୁ ଡାକେ, ଘଟଣା ଧରିକି ଆଇବ। ଘଟଣା ଖାଇଲେ କି କ୍ଷୀର ଦୁଇକି ଦେଲେ ଚଢ଼ିଆ ବନ ବିହାର କରିବାକୁ ଯିବି।
ଡାକିବା।
ଡାକେ ଡାକେ ଡାକେ। ଆସିବୁଲ ମୋହର ବୁଢ଼ୀ, ଆସିବୁଲ ଚତୁରୀ ନାରୀ। ଚଢ଼ିଆ ଛାଡୁଛି ରଡ଼ି, ଚଢ଼ିଆ ଛାଡୁଛି ରଡ଼ି, ଆସ ଛେକି ଧରି, ଆସିବୁଲ ମୋହର ବୁଢ଼ୀ। ହର ଗୌରୀ ପୂଜିବ ପରଶ, ନେଇଣ ଜୀବନ ପରଶ, ନେଇଣ ଜୀବ।
ପଇସା ଖଟାଣ ଖରା ପାଶେ ପାଣି ନାହିଁ ପରା ଲୋ, ପାଶେ ପାଣି ନାହିଁ ପରା। ପାଟି ହୁଏ ପାକୁ ପାକୁ, ପାଟି ହୁଏ ପାକୁ ପାକୁ, ପ୍ରାଣ ଯିବ ଉଡ଼ି ଆସିବୁ ଲୋ ମୋହର ବୁଢ଼ୀ। ଶୁଣିଲ ମୋହର ବାଣୀ ଆସ ଇମ ଘର ମଣି, ଆସ ଇମ ଘର ମଣି। ମୁଣ୍ଡରେ ମୁଣ୍ଡାଇ ଆସେ, ମୁଣ୍ଡରେ ମୁଣ୍ଡାଇ ଆସେ, ଘଟଣା ଧରି ଆସିବୁ ଲୋ ମୋହର ବୁଢ଼ୀ। କିଏ ଲାଗେ ଗୌଡ଼।
ଜାଣି ନ ପାରେ ଶୁଣି। ମୁଣ୍ଡରେ ଘୋଟଣା ପାଣି ନ ପାରେ ଜାଣି ନ ପାରେ ଶୁଣି। ଉଠିଣ ଗୋରସ ମନ୍ତିଣ ମୁଁ ଗୋବର ମନ୍ତିଣ। ତଲାରୁ କାଳେ ଲହୁଣୀ ନ ପାରେ ଜାଣି ମୁଁ ଗୋପାଳୁଣୀ। ଏ ଗୋଟେ ଅରଣ୍ୟ ବାଘ ଭାଲୁ ସ୍ଥାନ ଲୋ, ବାଘ ଭାଲୁ ସ୍ଥାନ। ପାଳୁଣୀ। ନନ୍ଦ ପୁଅ କହ୍ନେଇ ତାକୁ ଭୟ ଲାଗଇଲ, ତାକୁ ଡର ଲାଗଇ। ଲୁଚି ଲୁଚି ଯିବେ କାନି ନ ପାରେ ଜାଣି ମୁଁ ଗୋପାଳୁଣୀ।
ଆମର ତାଙ୍କେ କି ଦେଖିছে କିଆ?
ଆମ୍ବଟା କୋଉ ଗଛରେ?
ଗଛରେ ନାଇଁ ହେ।
ହଁ।
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ ନାଇଁ, ମୋ ଘଇତା ବା।
ତୋ ଘଇତା?
ହଁ।
ହଇଗୋ ବୋଉ ପିଲା।
ହଁ।
ତୋ ଘଇତା ବୋଲିକିରି କହୁଛ ଯେ ବେଳ କେତେ ହେଲାଣି?
ହଁ। କେତେ ହେଲାଣି?
ଏବେ ଘଟଣା ଧରିକି ଆଉଛ?
ଆଉ କିଏ କରିବେ ସାହୁକାରେ?
ହଁ।
ସକାଳୁ ଉଠିଲି, ଗୁହାଳ ଗୋବର କଲି, ବନ୍ଧା ଆଡେ ଗଲି, ବନ୍ଧା ଆଡୁ ଆଇଲି, ରନ୍ଧା ବଢା କଲି, ଚାରି ଚାରିଟା ପିଲାକୁ ଖାଇଲି, ଶାଶୁ ଶ୍ୱଶୁରକୁ ଖାଇଲି, ତାପରେ ଶେଷରେ ଆଇଲି ତାକୁ ଖାଇବାକୁ।
ହଁ। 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 ଚାରିଟା ପିଲାକୁ ଖାଇଲୁ, ଶାଶୁ ଶ୍ୱଶୁରକୁ ଖାଇଲୁ, ଏବେ ଆଇଛୁ ତାକୁ ଖାଇବାକୁ।
ଖୁଆଇକି ଆଇଲି ଆ।
ଆଉ ଖୁଆଇ ଆଇଲୁ।
ହଁ।
ହଇଗୋ ବୋଉ ପିଲା।
ଓ।
ସିଏ ଦିନ 12ଟା ଘଣ୍ଟେ ହେଲାଣି।
ହଁ ହଁ।
ଭୋକରେ ପୁରା ସେ ରାଗିକିରି ନିଆଁ ହେଇକିରି ଅଛି।
ହଁ ହଁ।
ଏପଟେ ଗାଈ ଧରିକିରି ଗଲା।
ଏପଟେ କୁଆଡେ ଯାଇଛନ୍ତି କି?
ମତେ କହିଲା, ଦଦା ହେ, ଆଉ ମୁଁ ଯାଉଛି, ସେ ପାଟପୁର ଢିମିଡ଼ା ଆଡେ ଧରିକି ଯାଉଛି।
ହଁ ହଁ।
ବୋଉ ପିଲା ହେଲେ ସିଆଡୁ ପଠେଇବ ବୋଲିକିରି କହିଲା।
ହଁ।
ବୁଝିଲା, ଭୋକରେ ଅଛି, ରାଗ ତମ ତମ ହେଇକିରି କୋଉ ଆମ୍ବ ଗଛ ମୂଳ କି ବଟ ଗଛ ମୂଳେ ଶୋଇଥିବ, ଯା ଦେଖିବା ଆଉ।
ହଁ ହଁ। ହଇକେ ସାହୁକାରେ, ଆଉ ଗୋଟେ କଥା କହିଦେ ଥିବ କି ନ ନିଆ?
ହେଁ। ଦିଅଉ ଦିଅଉ କମେଇଲେ।
ହେଇନି।
ହେଁ?
କେବେ ନାଇକିରି ଆଜି ଆସିଛି ଯେ ମୁଁ ତ ବୁଲି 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 ବୁଲିକିରି ଆଇଲି ଯେ କୋଉଠି ଭେଟି ପାରୁନି।
ହଁ।
ଆଉ ତମେ ଟିକେ ଚାଲ, ରାସ୍ତାଟା ଦେଖେଇ।
କାଟରେ ଅଛି ଆମର ମିଲ କହ୍ନେଇର ମାଲ, କାଟରେ ଅଛି ଆମର ମିଲ କହ୍ନେଇର ମାଲ, ତୁ ବାଳକୃଷ୍ଣପୁରରେ ଘଇତା କଲୁ କହ୍ନେଇର ମାଲ।
କନରପ ଖଟ ତଳେ ପରା ହେପାଣି ପିନ୍ଧା କନଇର ବାପ, ଆଉ କୁଆଡେ ଯାଇଛି ମନ ମୋର ସା କନଇର ବାପ।
ପାଖରେ ବାଳକୁମାରୀ କହ୍ନେଇର ମାଲ, ଠିକିଟି ପାଖରେ ବାଳକୁମାରୀ କହ୍ନେଇର ମାଲ, ତୋର ମା ପରା ଖଇତା ମାରି କହ୍ନେଇର ମାଲ।
ଏ କନରପ।
ଏ ଗୌଡ଼ ପିଲା ଏ।
ହଉ।
ହରେ ପୁଅ, ତମେ ଯଦି କଳି କଜିଆ କରିବ ନା ଘଟଣା ଖାଇକି କ୍ଷୀର ଦୁଇବ?
ମୁଁ ନାଇଁ ବୋଲିକି ସେ ତ ମୋର ଲାଗୁଛି ଆଉ।
ସେ ନାଗୁଛି ତୁ ନାଗୁଛୁ।
ବଡ ହେଡୁ ଏ ମାଷ୍ଟେ, ତମ ପୁତୁରାଟା ବଡ ସଳୁକୁଡ଼ା ତ।
ହେଁ। ପୁତୁରା ଯାହା ଭଳିଆ ସଳକ, ତୁ ସମାନେ ମାଙ୍କଡ କାତି ଭଳିଆ ସିଧା।
ହଇଲ ଏ।
ହେଁ।
କେନ୍ଟା ବା?
ଶୁଣ ଶୁଣି, ଆଉ ବିଜି ବିଜି ହେଲେ ଘର କଥା ଦାଣ୍ଡରେ ପକେଇଲେ ଲୋକ ଜାଣିବେ ନା?
ହଁ ହଁ।
ବୁଝିଲୁ, ବିଜି ବିଜି ହେଇକି ଘରର କଥା ଦାଣ୍ଡରେ ପକେଇଲେ ଲୋକ ଜାଣିବେ।
ହେଁ। ନା, ଆଉ ଯେତିକି ପକେଇଲା ପକେଇଲା, ଆଉ ପକଉନ।
ହଁ, ଇଆଡ଼ା ଇଆଡ଼ା।
କେନ୍ଟା ବା?
ଏଇଠିକି ଆଲ, ଏଇଠିକି ଆଲ। ଇଏ ଠେକି ଠେକି ଆଣିଛୁ ଲୋ।
ଏଇ ହଇକେ ସେ ପିଲାମାନେ ସବୁ ଅଡୁଆ ଜଞ୍ଜାଳ କଲେନି, ମୁଁ ବାରିଆ ଟିକେ ଘଟଣା ଧରି ପଳେଇ ଆଇଲି, ମୋ ହେତୁ ହେଲାନି।
ହଁ, ମାଇପ କିଲୋ ମାଇପ। ହଁ, କୁଆଡ଼େ ତୁ ଆଇଥିଲ? ହଁ, ଥୋ ଠେକିରେ ଆଣିନୁ। ହଁ।
ତମେ କୁଆଡେ ଆଣିଥିଲେ କି ସିଆଡେ ଆଇଥିଲି?
ହଁ, ଏ ତୋର ମାଇପ ଭଳିଆ ନାଇଁ ମୋ, ବୁଝିଲୁ? ମୋର ମାଇପ ବୋଲେ ମାଇପ କି ନା ତୋ ମାଇପ ଭଳିଆ ନାଇଁ ମାଇନି ଏନି ରେ।
ଏଇନି ଏଇନି ସଂସାରୀ ପିଲା ହେଲା ରେ, ସଂସାରୀ ପିଲାଟେ ହେଲା।
ହଁ। ହଁ। ସଂସାରୀ ପିଲା ହେଲା।
ହଁ ତ।
ମୁଁ ହେଡ଼ି ମୁଁ ଧନୀ ଘରର ପିଲା ଏକା, ବୁଝିଲୁ ନା?
ଏ ଏ ଗୌଡ଼ ପିଲା, ଏ ଗୌଡ଼ ପିଲା, ତୁ ଧନୀ ଘରର ପିଲା ହେ କି ଗରିବ ଘରର ପିଲା ହେ, ଘଟଣା ଖାଇବ ତୋ ସ୍ତ୍ରୀ ଘଟଣା ଓଲା ବୋଲିକି ଘଟଣା ଖାଇବ।
ହଁ, ଏ ବାପା। ହଁ।
ଏଡ଼ି ଶୁଣ, ଆଉ କନେଇକି ଟିକେ ଦିଅ ବା ଧରି।
ହ୍ୟାଲୋ ରାମ ହ୍ୟାଲୋ। ଆମ ଘରେ ସବୁଦିନ ଶୁଖୁଆ ପିଲା ଟିକେ ହେଇଥିବ ନା ଭାଇନା, ବୁଝିଲୁ ନା? ଧନୀ ଘର ପିଲା ଏକା। ଯଦି ଆମ ଘର ନଥିବ ପଇସା ଟିକେ ମାଗିବ କାମ, ବୁଝିଲ?
ଘରେ ମାତ୍ର ଖୁଦ ଦଉଥିବ।
ମୁଁ ଧନୀ ଘର ପିଲା ଏକା, ତୋ ଭଳିଆ ନାଇଁ ରେ, ବୁଝିଲୁ? ହଁ।
ତମର କେତେ ଜାଗା ଅଛି ରେ? ହଁ।
ଆମର ଗାଁ ଚାରିବାଟୁଳି ବିଲ।
ତମର?
ଆମର କିଛି ନାହିଁ।
ଗାଲ ବିଲ ନାହିଁ ରେ।
ଶୁଣେ ଶୁଣେ, ଏ ସେ ଠେକି,
ହଁ, ମୁଁ ଧନୀ ଘର ପିଲା ଭାଇନା।
ସେ ଠେକି ଆଣିନି, ଠେକି ନହେଲେ ତୋ ପୁଅ ଗୁଡାକ ଠେକି ଧରିକି ଆଇବୁ ଯା।
ଏଇ କନେଇକି ଟିକେ ଡାକି ଦିଅ।
ପୁଅ ନାହିଁ ରେ, ମୋ ପୁଅ ରହିଯାଇଛି ଘରେ।
ଆଉ ଗୋଟେ କୋଉଠି କାଟିଛି ପୁଅ, ବଡ ବଡି କାଟିଛି।
ଆଉ ନାହିଁ ରେ ପୁଅ,
ହଇରେ ପୁଅ କହ୍ନେଇ ଆଇଲୁ ବାବା, ଠେକି ଠେକି ଧରିକି ରେ।
ସେ ଘରେ ଶୋଇଛି। ରଜ ଘରେ ଯାଉଛି ରେ ବାପା ଶଳା। ହେଲୋ ବୋଉ ଏ, ହଇଲୋ ବୋଉ ଏ, ତୁ ଢାଲ ଖାଲି ଛାଡି ପଳେଇ ଆଉଛୁ।
ହଁ ହଁ ରେ ବାପା, ସେ ତ ସାନ ଭାଡା କାନ୍ଦିଲା ବୋଲି ମୁଁ ବାରି ବାଟେ ପଳେଇଲି ରାଗେ ନା।
ଓ ଯା ଲୋ, ତୋ ପାଇଁ ମୋ ଖେଳ ଛାଡି ଆଇଲି। ନାଇଁ ଲୋ, ଚାଲୋ,
ତୁ ଖେଳୁଥିଲୁ ତ ମୁଁ ତୋତେ କହିଲିନି, ତୁ ଆଉ ପରି ବୋପା ଡାକିଲେ
ତୋ ପାଇଁ ବୋଲି ମୋ ସାଙ୍ଗସାଥି କିଏ କଥା କହିବେ ନା, ମୁଁ ଗଳେଇଲାକୁ ପଳେଇ ଆଇଲି।
କେବେ କହିନି। ଏଇ ଏ ମୋ ପିଲା ବାଟି ଖେଳୁଥିଲୁ ଗଳେଇବାକୁ ଯେ ଏଇଠି ମୁଁ ଟଙ୍କାଟି ଦେବି, ଟଙ୍କା ଧରି ପଳଉ।
ଯା, ତୁ ମତେ କିଛି ଦେ ନା, ଯା ବପା ରେ, ବପା ନେ ନେ ଦାନ୍ତ ଘଷା।
ହଇରେ ପୁଅ ଏ ହଉ ଏ ସେଇ ରଖ ରଖ ରଖ। ହେରେ ପୁଅ ଏ, ଘରେ କି କରୁଥିଲୁ ତୁ?
ଓ ବାଟି ଖେଳୁଥିଲି, ବାଟି ଖେଳୁଥିଲି।
ହଁ, ମୋ ପିଲା ବାଟି ଖେଳିବାରେ ହେଇଗଲାଣି ଆଉ।
ମୋର ଉଠିଲାନି।
ଏ ହଇରେ ତୁ ବାଟି ଖେଳୁଛୁ ଯେ ଗାତରେ ଗଳେଇ ପାରୁଛୁ ନା?
ଓ ଆଗେ ଗଳେଇ ପାରୁନଥିଲି, ଏବେ 2 ଦିନ ହେଲା ଗଳେଇଲା ଦେଖିକି ମତେ ଆଗ ତଳିଆ ଖେଳିବା ଡାକୁଛନ୍ତି ରେ।
ହଁ ହଁ। ଏ
ଆଜି ଗଳେଇଲା, ବୋଉ ଡାକିଦେଲା ଦେଖୁନୁ।
ହଇଲ କେଡ଼େ ପାଇନା କଲ ପିଲାଟା ଗଳଉଥିଲା।
ମୋ ପୁଅ କେଡ଼େ ସୁନ୍ଦର ଗଳଉଛି ଯେ, ମୋ ପୁଅ କେଡ଼େ ସୁନ୍ଦର ଗଳଉଛି।
ଆଁ ହଇଲ ଗଳଉଥିଲା, ତାକୁ ଡାକିଦେଲେ ତାର ଗଳା ଛାଡ଼ି ନା।
ଢାଳ ଛାଡ଼ି
ଆଉ କି ନାଇଁ କାଣ
ଆଁ
ଢାଳ ଛାଡିଥିଲା ପରା।
ଓହୋ, ଢାଳ ଛାଡ଼ିଥିଲା, ତୁ ଗଳିଆ ଛାଡ଼ି ଢାଳ ଧରିକି ଆଇଲି ରେ।
ତୁ ନହେଲେ ମତେ ଘରକୁ ଗଲେ ମାରିବୁ।
ଓହୋ, ହଉ ହଉ ହଉ, ସେ ରଖେ, ସେ ରଖେ, ଦାନ୍ତ ଘଷି ରେ।
ନେ ଦାନ୍ତ ଘଷି ଦଉନୁ। ହଁ,
ଏଇଠି ପଛେ ଘଷି ଘଟଣାଟା ଓହ୍ଲେଇ ଆଉନ।
ହଁ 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 ଲ
ଓହ୍ଲେଇ ଦେ, ଓହ୍ଲେଇ ଦେ। ବୋଉକୁ ବେଶୀ ପେରାସ ହେଇଗଲାଣି, ଓହ୍ଲେଇ ଦେ, ଓହ୍ଲେଇ ଦେ।
ହଉ, ଥା ଥା।
ବୋଉର ମୁଣ୍ଡ କୋହଳିଲାଣି।
ହଇଲା ଏ ଇଏ କନା କାଢ, କନା କାଢ, କନା କାଢ।
ହଁ, ବୋପା ଭାଇ ବଇଛନ୍ତି ହଇତେ ମାଷ୍ଟେ, ଏତେ ଯାକ ଲୋକ ବଇଛନ୍ତି, କୁଳ କୁଟୁମୁଡି ଅଛନ୍ତି, ମତେ ବଲୁଛି କନାଟେ କେନି କହୁଛି।
ମୋର ବପାର ବୁଦ୍ଧିଟା ସେମିତିଆ।
ହଁ ରେ ବାପା,
ପୁଅ ଅଛି ବୋଲେ ଜାଣିବନି, ପୁଅ ଥିଲେ କାଗଜ
କନ୍ୟା କନ୍ୟାକାରେ ବୋଲଛି, ତମେ ବୁଝିପାରୁନ ଗୋ ବୋଉ ପିଲା।
ହଁ ରେ, ଆଉ କଣ ଗୋ? ହଁ
କନ୍ୟା ବୋଇଲେ ତମେ ଯୋଉ ଘଟଣା ଉପରେ ଗାମୁଛାଟା ଘୋଡ଼େଇନ କି, ସେ କନ୍ୟାଟା କାର ବୋଲିକିରି କହୁଛି।
ହଁ ହଁ, ଘଟଣାରେ କନାଟା।
ହଁ ହଁ, ଘଟଣାର କନ୍ୟାଟା।
ହଉ,
ଆଉ ସେଇଟା ମୋ କନା ଜାଣିପାରୁନି ତୁ।
ମୋ ବପା ତମର ବୁଦ୍ଧିଟା ବେଶୀ ହେଲା।
ଆସ ଆସ।
ହଇଲ
ଓ
ଏଇଟା କଣ ଆଣିଥିଲୁ ଏଇଟା?
ସେଇଟା କ୍ୟା ଡାଙ୍ଗମାଳି କନାକାଡ଼ି ପିଠା
ହଁ
ଏ ନନା, ଖାନା ଖାନା, 3 ଦିନ ହେଲା ଗନ୍ଧି ହେଇଛି, 3 ଦିନ ହେଲା, 3 ଦିନ ହେଲା।
ହଁ, ଗନ୍ଧି ଆଇଛି ବାପା, ଆଜି 3 ଦିନକୁ ବାହାରିଛି, ଗନ୍ଧି ଆଇଥିଲା 3 ଦିନ ହେଲା। ତୁ ଖା ଲ, ତୋର ଦେହ ଭାଇ, ତୁ ଖା।
ତୋ ପାଇଁ ଆଣିଦେଇଛି ତ।
ହଁ, ଶଳା କନା କାଳି ଡାଙ୍ଗ ମାରି ପିଠା ଖାଇବି କି ମୁଁ?
ଆଉ
ତୁ ଖାଉନୁ, ତୋ ଦେହ ଭାଇ, ତୁ ଖା।
ଏ ଗୌଡ଼ ମୂର୍ଖ,
ହଁ
ଏଇ ସେଟା ସେ ପିଠା ଅଛି ନା ନାଇଁ ଦଦାକୁ ପଚାର, ଦଦା କହିବେ।
ହରେ ଗୌଡ଼ ମୂର୍ଖ, କନ୍ୟାକାଡ଼ି ଡାଙ୍ଗମାରି ପିଠା ବୋଇଲେ ଏଣ୍ଡ୍ରି ପିଠା।
ହଁ,
ଏ
ତୋର ବଡ ମାନେ ଏଣ୍ଡ୍ରି, ସେ ନାଁ ଧରିବନି, ସେଇଥିପାଇଁ ସେ
ହଁ,
ଓହୋ,
ହେଲା ହେଲା।
କନ୍ୟା ଗାଡ଼ି ଡାଙ୍ଗମାରି ପିଠା।
ସତ କଥା ଗାନା ଧର ତୁଣ୍ଡରେ କହିଦଉଛି, ସତ କଥା।
ହଁ,
ହଇଲ
ହଁ,
ଏଇଟା କିଏ କାଳିଆ କାଳିଆ ଆଣିଛୁ?
ଆଉ କ୍ୟା ସେ ତଳାଳୁ ମୁନିକା ବେସର, ତଳାଳୁ ମୁନିକା ବେସର।
ମାଉସୀ, ତଳା ଆଳୁ ମୁଲିଆ ତୁ ଖା ଲ। ହଁ ହଇକେ ତଳା ଆଳୁ ମୁଲିଆ ଯିଏ ଖାଇବ, ତୁ ଖା, ତଳା ଆଳୁ ମୁଲିଆ ତୁ ଖା ଲ।
ତୋତେ ଗୌଡ଼ ମୂର୍ଖ ଆଉ କଣ ପାଇଁ କହୁଛନ୍ତି ରେ? ତୋଳା ଆଳୁ ବୋଇଲେ ଖମ୍ବା ଆଳୁ, ତୋର ବଡ ପାନା ଖମ୍ବାରି, ସେ ନାଁ ଧରିବନି ପୁଅ।
ସେମିତି କହିଲେ ବୁଝିନା ମୁଁ, ତଳା ଆଳୁ ବୋଲେ ମୁଁ କୁଆଡ଼େ ବୁଝିବେ ମୋ ତଳା ଆଳୁ।
ହଁ ରେ, ମୋ ମା ସେମିତି କହିବ, ତୁ ସେମିତି ବୁଝିବାକୁ। ଆ ଖାଇ ପକବା।
ହଇଲ
ହଁ,
ହଁ,
ହଉ ହଉ, ଚା ଖାଇ ପକେଇବା ଚା।
ଦାନ୍ତ ଘଷିବା, ସବୁଦିନ ଦାନ୍ତ ଘଷୁନୁ,
ଏଇଠି ନଉନ, ସବୁବେଳେ ତ ଗାଈ ଗୋଠରେ ରହିଲେ, ଆଜି କଣ ସୁନ୍ଦର ଦାନ୍ତ କାଟି ଆଣିଦେଇଛି, ନିଅ ଦାନ୍ତ ଘଷି ପକା।
ସବୁଦିନ ଦାନ୍ତ ଘଷୁନି, ଖାଇ ପକଉଛି, ସେଥିପାଇଁ ପାଟିଆ ଗନ୍ଧୁଛି। ଖା
ସମାନ ସାଇଜ ହେଇଯିବ ଆଜି।
ଘଷେ।
ସେଟା ମୁତିଲି।
ମାଉସିଆ, ତୁ ଘାସ ରହ, ତୁ ଘାସ ମାରିବି, ବୁଝିଲୁ? ତୁ ଉଡ଼େ, ତୁ ଉଡ଼େ, ଉଡ଼େ,
ବାପା, ମାକୁ ମାରନା, ମାକୁ ମାରନା, ମାରନା ରେ, ମାରନା ରେ, ମାରନା।
ମାରିବି, ମାରିବି, ବୁଝିଲୁ?
ମଉସା ଦେଖିଲ ଜଗଣି କିଆଟା ମାରୁଛି, ମଉସା ଦେଖିଲ ହେଣ୍ଡା ପୁଅ ପାଖେ ଆସିଛି, ଡେଣା ଧରି ମତେ ଝିକୁଛି। ଅ ଅ
ମୁଁ ଦାନ୍ତ ଘଷି, ମତେ ଭୋକ ଲାଗିଲାଣି।
ହଁ ହଁ,
ଚଢିଆରେ ମନଳ ମାଡ଼ଗୋଳ ଯିବ, ବୁଝିଲୁ? ତାକୁ କ୍ଷୀର ଦଉଛି, କ୍ଷୀର ଦେଲେ ସେ ବନ ବିହାର ଯିବ ଲୋ।
ଆସ ଆସ, ଖାଇ ପକେଇ ଆସ। ହଉ, ଆସ ଆସ।
କୁଲି କରେ ରେ, କୁଲି କରେ ରେ, ନହେଲେ ରୋଗ ହେଇଯିବ, ମରିଯିବ ଅଧା ଦିନରେ। ହେଲା ହେଲା,
ବାପା
ମୁଁ ଖାଇ ପକେଇଛି, ତୁ ଖା ରେ, ତୁ ଖା, ମୁଁ ଖାଇବିନି।
ହେରେ ପୁଅ, ଏଇ ତୋର ମା ଟିକେ ଗେଲ କରି ବର ଟିକେ ଖାଇବୁ ଆ।
ଓ ନା ନା, ମୁଁ ଖାଇନି, ମୁଁ ଘରେ ଖାଇକି ଯାଇଛି। ତୁ ଖାଇ
ନନ୍ଦ କୁହର କାକର ପାଣି ମଗୁଣ ମଣି, ତୁମେ ବେଇକି ବେଇକି ଖାଇ।
ଆଣିଛି ଦେଇକି ଖାଇ ଦିଅ ଗୋ ମଗୁଣା ମଣି।
ତୁମେ ଦେଇକି ଦେଇକି ଖାଇଦିଅ ଗୋ
ହଇଲ।
ଚୈତ ମାସର ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମଗୁଣା ମଣି।
ଖା ରେ, ଦେଇକି ଖା ରେ।
ବାରକୃଷ୍ଣପୁର କଞ୍ଚା କଦଳୀ ଆଣିଛି ମୁଁ ଧରି, ତମେ ଛଡ଼େଇ ଛଡ଼େଇ ଖାଇଦିଅ ଗୋ ମଗୁଣା ମଣି। ହରେ ବାପା, ବାବାର ତଣ୍ଟିରେ ନାଗିଲା, ପାଣି ଟିକେ ପାଇଦେବି, ପାଇଦେବି, ପାଇଦେବି।
ଓଲୋ ଲୋ, ଯାଉନଥିଲା, ଗେଞ୍ଜି ଗେଞ୍ଜି ମାରିଦେଲି, ଗେଞ୍ଜି ଗେଞ୍ଜି ମାରିଦେଲି।
ଓ ଓ ଗେଞ୍ଜି ଗେଞ୍ଜି ମାରିଦେଲୁ, ପାଣି ଟିକେ ଦେଲୁନୁ, ପାଣି ଟିକେ ଦେ ରେ ବାପା।
ପାଣି ଦେବି। ଏ ଆ କରେ ଯାଉଛୁ, ମୋ ଆ କରେ। ଓ କେବେ 6 ମାସ ନ ଖାଇଲା ଖାଉଛି କାଉଳିଆରେ। ଆଉ ମୁଁ ଆଉ ଟିକେ ଖାଇଦେଇ ବାପା, ତୁ ଶଳା ମଲେ ମଜା।
ହଇଲ ଏ
ଅ
ଚା ଚା ଚା।
ହେଇଏ ଶୁଣ, ତମେ ତ ଆଜି ଏତେ ଦିନ ହେଲା କହୁଛ ପାଟୁଡି ଆଣିଦେଇ, ଦଣ୍ଡିଡି ଆଣିଦେଇ କହୁଛ ଯେ ଆଣିଦଉନ, ସେ ଦଣ୍ଡି ଭାଙ୍ଗି ଯାଇଛି।
ଓ
ଆମ ପାଇଁ ଦଣ୍ଡିଟା କେବେ ଆଣିବ ବା?
ଶୁଣେ ଶୁଣେ, ଦଣ୍ଡି ଆଜି ପାଟ ଆଜି କିଣୁନା ହେଲା, କାଲି କିଣୁଥାଉ ଲ।
ହଁ, ଆଉ ଦଣ୍ଡିଟା ନହେଲେ ଆଣିଦିଅ, ଦଣ୍ଡିଟା ଆଣିଦିଅ।
ହଁ,
ଏ ମେରୁ ହବ, ବୁଢ ଯାତ୍ରା ହବ, ସବୁ ହବ, ମୁଁ ପିନ୍ଧିବାକୁ କିଛି ନାହିଁ ବା।
ଆଜି ଆଉ ପାଟ ହେଲା ନ, କାଲିକି ମୁଁ ଆଣିଦେବି, ହେଲା କି?
ପାଟୁଡା ସିନା ଆଣିଦବ ପଛେ ବା।
ଟାଇମ ହେଇଗଲାଣି, ଆଉ କାଲିକି ଆଣିଦେବି ପାଟ।
ବାପା, ତୁ ଜାଣୁ ବୋଉ ଭିତିରି ଭିତିରି ଖେଳ କରୁଛି ହେଲା।
ହଉ। ହଁ,
ସେ ଗମାତ ପାଇଁ ଆଣିଦେବି କହୁଛି ନା, ସେମିତି କେତେ କିସ ଆଣିଲାନି ହେଲା, ଲୋକ ତାକୁ ଦଉଛନ୍ତି ରେ, ମୁଁ ଜାଣିଛି।
ଖଡ଼ଖଡ଼ା କାଇଁ କରୁଥିଲେ? ମୋ ଘର କଥା ଖଡ଼ଖଡ଼ା କାଇଁ କରୁଥିଲେ?
ବୋଉ ଭିତିରି ଭିତିରି କଣ କଣ କରୁଛି ହେଲା, ତୁ ଜାଣୁନୁ। ତୁ ସବୁବେଳେ ତ ଖାଲି ଗାଈ ମାର, ଗାଈ ମାର, ଗାଈ ମାର। ଆମେ ପିଲା କହିଲେ ଆମେ ଧୀରେ ଦେଖି ରହିଯାଉଛୁ। ଆମ ବୋଉ ମତେ ବାଡ଼ଉଛି, ମୁଁ କିଛି କହୁନି ହେଲା।
ଶଳା 15 ଦିନ ଥରେ ମୁଁ ଘରକୁ ଆଉଛି, ଗାଈ ମାଳ ରହୁଛି।
ସେ ଭିତିରି ଭିତିରି ଚଲେଇଛି, କେତେ ଗୁଣା କେତେ ପାଟ କଲାନି, ତୁ ଆଣିପାରୁନୁ ବୋଲି ତୋତେ ସେ ସୂତା ଖାଇକି କହୁଛି ଖାଲି ହେଲା।
ହଇରେ ପୁଅ, ଏଇ ଜାଣିଛୁ, ତୁ ଜାଣିଛୁ କଣ କଥା?
ଓ କହିବି, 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 କହିବି ନା।
ହଁ, ତା ପା ଟିକେ କହତିରେ ବାପା। ହଁ,
ବାରେ
ମା ବଡ ଚତୁର,
ବାରେ ମା ମୋର ଚତୁର ବାରେ, ମା ମୋର ଚରଣେ ବାରେ, ଗାଁ ଗାଁ ବୁଲି ନାକରେ ପିନ୍ଧିଛି, ଗାଁ ଗାଁ ବୁଲି ନାକରେ ପିନ୍ଧିଛି ଧମଲା ଦଣ୍ଡି ବାରେ, ମା ମୋର ସୁଦଣ୍ଡି ବାରେ।
କହୁଛି କହୁନଥିଲି ମତେ ମାରିବନି।
ହଁ, ଆଉ ତୋ ବୋପା କିଛି କରିନି?
ଏ ମା, ବାପା କଥା କହିବି।
ଓ ଓ ଓ, ମୋ ବୋପା କହିଦ, ମୋ ଗେଲୁଡା, ମୋ ଧନୁଡା, ମୋର ସୁନାଟା।
ମାଲୋ ବା ବଡ଼ ଚତୁର, ମାଲୋ ବା ବଡ଼ ଚତୁର ମାଲୋ, ହାରି ବୋଲୁ ନାହିଁ ପାଣ ବୋଲୁ ନାହିଁ, ହାରି ବୋଲୁ ନାହିଁ ପାଣ ବୋଲୁ ନାହିଁ, ତାଙ୍କ ଘରେ ଯାଇ କରେ ବେପାର ମାଲୋ ବା ବଡ଼ ଚତୁର ମାଲୋ।
ମା ମାରିଦେଲା ଲୋ, ମା
ଆରେ
ମା ମରିଯିବ।
ବେଲରେ ସୁନା, ତମେ
ମାରିଦେଲା।
ମୂର୍ଖ।
ଗୌଡ଼ର ଗୌଡ଼ ପିଲା ଯେ ତମେ ହାଡ଼ିଆରେ ଦାରିଆରେ ସେ ବାଉରିଆରେ ପଠାଣରେ ଯାଇ ଯାଇ କରିବ କି ବେପାର? ମୋ ପୁଅ ଦେଖିଥିଲା, କହିଦେଲା, କିଏ ହେଲା?
ଦେଖିଲୁ ଗଲ, ମା ମାରିବାକୁ ଆଉଛି କହିଲା, ଦେଖିଲୁ?
ହଇରେ ଏଇ ହଇରେ, ମୁଁ ଯଦି ଆ ଘରକୁ ତା ଘରୁ ନ ବୁଲିବି, ବିଧିରେ ଗୌଡ଼ ପିଲା ବେପାରଟା କେମିତି କରିବି?
ଓ
ଆ ଘରେ ତା ଘରେ ତା ଘରେ ପଶିବି, ଭାଇ ତ ଗାଇଆକୁ ଦେଖିବି, ବେପାର କରିବି।
ଓହୋ, ଏଥିବା ଘର ଘର ବୁଲୁଛୁ, ଏଥିବା ଘର ଘର ବୁଲୁଛୁ।
ଜାଣିପାରୁନୁ କିଲୋ? ଆଉ ତା ଘରକୁ ଆ ଘରକୁ ବୁଲେ ତ ମୋ ଗାଇଆକୁ ଦେଖିବି, ତାକୁ ଧରିକି ବେପାର କରିବି।
ମୁଁ ଜାଣିନଥିଲି ରେ ବାବା, ମୁଁ ଏମିତି କହିଦେଲି। ହେଇ ନନା, ଆଉ ଗୋଟେ କଥାରେ କହି ଶୁଣୁ ନା।
କଣ ବାପା?
ମା କଣ କରୁଛି ଜାଣିଛୁ ନା?
ହଁ।
ବାରେ ମା ବଡ଼ ଦୁର୍ଜନୀ ବାରେ, ମା ବଡ଼ ଦୁର୍ଜନୀ ବାରେ, ଦିନ କଟାଉଛି ରାତି କଟାଉଛି, ଦିନ କଟାଉଛି ରାତି କଟାଉଛି, ଭେଣ୍ଡିଆ ଧରି ବାରେ ମା ବଡ଼ ଦୁର୍ଜନୀ ବାରେ।
କାଇଁ?
ଘଣ୍ଟା ନାଚିଲେ।
ତୁ ତ ପଳେଇଲୁ ଖେଳିବାକୁ, ତୋ ବୋପା ତ ପଳେଇଲା ଗାଈ ମେଳକୁ। ମୁଁ ସେ ବାଳକୃଷ୍ଣପୁର ଛକ ଆଡୁ ଯାଇଥିଲି ବଜାରରୁ ପନିପରିବା ଆଣିବାକୁ ଯେ ମତେ କହୁଛୁ କି ଭେଣ୍ଡିଆ ଧରିକିରି ରହୁଛୁ, ଦିନ କାଟୁଛି ବୋଲି।
ଆଉ ସେଦିନ ଯୋଉ ରାତିରେ କୈଳାସ ନନା ଆଇଥିଲା, କୈଳାସ ନନା।
କୋଉ ଦିନ? ଏଇ ସିଏ ତୋ ପାଇଁ ଆଣିଦେଇଥିଲା ଡ୍ରେସ ପରା।
ଆରେ ମତେ ଡ୍ରେସ ଦେଇକି ବାହାରକୁ ପଠେଇ ଦଉଛନ୍ତି, ତାଙ୍କେ ଭିତରେ ହେଲା, ମୁଁ ଜାଣିଛି।
ହଁ।
ଏ ମା ମା ମା, କପଡ଼ା ହେଲେ କଣ କରୁଛି ଜାଣିଛୁ ନା?
ଓ ଓ ଓ, କାଇଁ କାଇଁ ବୋପା?
ମାଲୋ ବା ବଡ଼ ବେଧୁଆ ମାଲୋ ବା ବଡ଼ ବେଧୁଆ।